ବଲାଙ୍ଗୀରରେ କାଳବୈଶାଖୀର ତାଣ୍ଡବ। ବର୍ଷା ସହ ପ୍ରବଳ ପବନ ଯୋଗୁଁ ବହୁ ସ୍ଥାନରେ ଟଳିପଡିଛି ବିରାଟ ବିରାଟ ଗଛ। ତେବେ ବଲାଙ୍ଗୀରରେ ଗତ 7 ଦିନ ହେଲା ତାପମାତ୍ରା ବଢିବା ସହ ଗୁଳୁଗୁଳିରେ ଘାଣ୍ଟି ହେଉଥିଲେ ଲୋକେ। ତେବେ ଆଜି ଦିନ 2ଟାରୁ ପାଗ ମେଘୁଆ କରିବା ସହ ପରେ ପବନର ମାତ୍ରା ବଢିଥିଲା, ଯାହାଫଳରେ ବଲାଙ୍ଗୀର ସହର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥରେ 3ରୁ ଅଧିକ ବିରାଟ ବିରାଟ ପୁରୁଣା ଗଛ ଟଳି ପଡ଼ିଥିଲା। ଫଳରେ କିଛି ସ୍ଥାନରେ ବାଇକ୍ ଉପରେ ଗଛ ପଡ଼ି କ୍ଷତି ଘଟିଛି ତ ଆଉ କେଉଁଠି ଛିଣ୍ଡି ଯାଇଛି ହେଭି ଭୋଲ୍ଟେଜ ତାର। ଗଛ ପଡ଼ିବା ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଟ୍ରକ୍, ବସ୍, ଭାରୀ ଯାନ ସବୁ ଅଟକି ରହିଥିବା ବେଳେ ଅଗ୍ନିଶମ ବିଭାଗ ଆସି ଗଛ କାଟିବା ପରେ ପ୍ରାୟ 1 ଘଣ୍ଟା ପରେ ଯାନବାହନ ଯାତାୟାତ ସ୍ୱାଭାବିକ ହୋଇଥିଲା। ସେପଟେ ଦୀର୍ଘ ଦିନ ପରେ ବର୍ଷା ଯୋଗୁଁ ସାମାନ୍ୟ ଆଶ୍ୱସ୍ତି ମିଳିଛି ସହରବାସୀଙ୍କୁ।
ମୋ ନାଁ ସୁରେଶ କୁମାର ଅଗ୍ରୱାଲ।
ଆପଣ ଘରଟା?
Sambalpur road, in front of Patel nursing home.
କାଣା ହେଲା, କେତେ ବଜେ ଘଟଣା, କାଣା ହେଲା, କେନ୍ତା କରି କାଣା ହେଲା?
ଏବେ 4ଟା 4:30 ବେଳେ ଆନ୍ଧି ତୁଫାନ ବହୁତ ଜୋରରେ ହେଲା, ବର୍ଷା ହେଲା, ଯାହାର ଫଳରେ ରୋଡ଼ ସାଇଡ଼୍ରେ ଥିବା ଗୋଟେ ଲିମ୍ବ ଗଛଟେ ପଡ଼ିଯିବା ଦ୍ୱାରା ନ୍ୟାସନାଲ୍ ହାଇୱେ ରୋଡ଼ ପୁରା ଜାମ୍ ହେଇଯାଇଛି, ଯାହାଫଳରେ ଶହ ଶହ ଗାଡ଼ି ଜାମ୍ ହେଇଯାଇଛି ବୋଥ୍ ସାଇଡ଼୍ରେ।
ଯେତେବେଳେ ଗଛ ପଡ଼ିଲା ସେତେବେଳେ ଗାଡ଼ି ଥିଲେ, ଲୋକମାନେ ଥିଲେ?
ନାଇଁ, ସେତେବେଳେ କୌଣସି ଲୋକ ନଥିଲେ।
କିନ୍ତୁ କିଛି ଗାଡ଼ି ବି ଗାଡ଼ି ଉପରେ ଗଛ ପଡ଼ିଛି?
ନାଇଁ, କୌଣସି ଲୋକଙ୍କ ଉପରେ, କୌଣସି ଗାଡ଼ି ଉପରେ କୌଣସି ଗଛ ପଡ଼ିନି।
ଆଜ୍ଞା, ଗାଡ଼ି ଉପରେ ଗଛ ପଡ଼ିଛି, ସେମାନେ ଆଉଥିଲେ, ସେମାନେ ଗାଡ଼ି ଛାଡ଼ିକି ଦୌଡ଼ି ଦୌଡ଼ି ପଳାଲେ, ତାଙ୍କ ଗାଡ଼ି ଛାଡ଼ିକି।
ଦୁଇଟା ଗାଡ଼ି ଉପରେ ଗଛ ପଡ଼ିଥିବାର ମୁଁ ଶୁଣିଲି। ଆଉ ସେ ଯେଉଁ ଗାଡ଼ି ଉପରେ ଗଛ ପଡ଼ିଛି, ସେମାନେ ଲୋକମାନେ ଦୌଡ଼ି ଦୌଡ଼ିକି ପଳେଇ ଯାଇଛନ୍ତି, ବଞ୍ଚି ଯାଇଛନ୍ତି।
କେନ୍ତା ଅସୁବିଧାର ସମ୍ମୁଖୀନ ହଉଛନ୍? ଏଇଟା ଗଛ ଯେନ୍ ରୋଡ ତରାନେ ଅଛେ, ଯେନ୍ ଗଛ ମାନେ ଶୁଖି ଯାଇଛେ, କାଣା କରବାର କଥା ଜିଲ୍ଲା ପ୍ରଶାସନ?
ବଲାଙ୍ଗୀର 1947 ମସିହାରେ ସ୍ୱାଧୀନ ହେଲା, ହେଲେ 13ଟା ଡିଷ୍ଟ୍ରିକ୍ଟ ଭିତରେ ଗୋଟେ ଡିଷ୍ଟ୍ରିକ୍ଟ। ଆଜି ପର୍ଯ୍ୟନ୍ତ ବଲାଙ୍ଗୀରର ନ୍ୟାସନାଲ୍ ହାଇୱେ ରୋଡ଼ ଉପରେ ଯଦି ଏମିତି ଅବସ୍ଥା, ଗାଁ ଗହଳିରେ କ'ଣ ହେଉନଥିବ?
ନାଇଁ, ଗଛ ବି ନେଇ କାଣା କହିବେ, ଯେନ୍ ଗଛ ମାନେ ଅଛି।
ଆଜି ଯେଉଁ ଗଛ ଗୁଡ଼ାକ ରୋଡ଼ ସାଇଡ଼୍ରେ ଅଛି, ତାର ଗ୍ୟାପ୍ ହେଉଛି 20ରୁ 25 ଫୁଟ। ସବୁ ଗଛ ଗୁଡ଼ାକ କାଟିକିରି ରୋଡ଼କୁ ଚଉଡ଼ା କରିବା କଥା, ୱାନ୍ ୱେ ହେବା କଥା, ୱାନ୍ ୱେ ହେଇକିରି ଇଲେକ୍ଟ୍ରିକ୍ ବ୍ୟବସ୍ଥା ହେବା କଥା, ଡ୍ରେନ୍ ସୁବିଧା ହେବା କଥା, କିଛି ହେଉନି ବଲାଙ୍ଗୀର ସହର।
କରନ୍।
କେନ୍ ଗାଁ ତମେ?
ସଦା ମଖନା।
ତ କାଣା ହେଲା ଆଜି?
ଏ ବର୍ଷାଟା ଆସୁଥିଲୁ ତ ଆରୁ ଗଛ ପଡ଼ଲା, ଗାଡ଼ି ଛାଡ଼ି।
କେତେ ବଜେ କଥା ଏଇଟା?
ଏବେ ଟାଇମ୍ ତ ଦେଖିନି ଆଜ୍ଞା, କେତେ ଟାଇମ୍ ହେଇଥିବ ଆଜି କଥା।
କେନ୍ତା ହେଲା ତ?
ଗାଡ଼ି ଛାଡ଼ିଦେଲି, ଡାହି ବାଜିଲା ମୋତେ, ମୁଁ ଗାଡ଼ି ଛାଡ଼ିଦେଲି ଆଉ ଖସିଲି।
କାଁ ଗାଡ଼ିରେ ସେ ଯାଉଥିଲେ?
ବାଇକ୍ ଡିଲକ୍ସ।
ବାଇକ୍ରେ। କାଁ ହେଇଛେ ବାଇକ୍?
ବାଇକ୍ ଏଟା ଭାଙ୍ଗିଛେ, ପଡ଼ିଛେ ଗଛ ଚପେ ହେଇକରି।
କେତେଟା ବାଇକ୍ ଉପରେ ପଡ଼ିଛି?
ହଁ, ଦୁଇଟା।
କେତେଟା ଗାଡ଼ି ଉପରେ ପଡ଼ିଛି ଗଛ?
କେତେ ଉପରେ ବୋଲେ ସାଙ୍ଗେ ସାଙ୍ଗେ ପଡ଼ିଛେ, କେତେ ଟାଇମ୍ ତ ଜାଣିନି ଆଜ୍ଞା ମୁଇଁ।
ନାଇଁ, ତଥାପି କେତେଟା ଗାଡ଼ି ଉପରେ ପଡ଼ିଛି?
କେତେଟା ଗାଡ଼ି ଉପରେ?
ଦୁଇଟା ଗାଡ଼ି।
ଦୁଇଟା ଗାଡ଼ି।
ହଁ, ଦୁଇଟା ଗାଡ଼ି।
କାଁ ଗଛ ଭାବୁଛ ତମେ?
କଞ୍ଚା ଗଛ, ପୁରା କଞ୍ଚା ଗଛ ଭାଙ୍ଗିছে ନା, ବନ୍ଧ ଢୁଲି ଯାଇଛେ ସବୁ।
କେନ୍ତା ହେଇଥିଲା, ମାନେ କେନ୍ତା ସିଚୁଏସନ୍ ଥିଲା ସେଟା? ତମେ ଯେତେବେଳେ ତମର ଉପରେ ପଡଲା, କେନ୍ତା ହେଇଥିଲା? ତମେ ଥିତ ବୋଲେ କେନ୍ତା ହେଇଥିଲା?
ନା, ମୁଇଁ ଥିଲେ ତ ମରିଥିତି ଆଉ।
ବୋଲେ ତମେ ଗାଡ଼ି ଛାଡ଼ିଦେଲ?
ହଁ, ଗାଡ଼ି ଛାଡ଼ିଦେଲି।
ଛାଡ଼ିକି ଭାଗି ଆଇଲ?
ହଁ, ଖସିଲି, ଡାହି ବାଜିଲା ମୋତେ, ଆଉ ଡାହିଟେ ବାଜିଲା।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।